ଆମର ଦେଖନ୍ତୁ, ବର୍ତ୍ତମାନ ଜଷ୍ଟ ଇଭେଣ୍ଟ ଷ୍ଟାର୍ଟ ହେଇଛି। ତ ଆଗକୁ ଆୱାର୍ଡ଼ ଅଛି, ବର୍ଷା ଅଛି, ବେଷ୍ଟ ହିରୋଇନ୍ ବର୍ଷା ଅଛନ୍ତି, ବାବୁସାନ best hero. Show first time Swaraj ପାଉଛି ବେଷ୍ଟ ହିରୋ ଏଥର। ତ ଅଛନ୍ତି ସବୁ ପ୍ରାୟ ଅଲ୍ ଆର୍ଟିଷ୍ଟ ପାଉଛନ୍ତି, ବର୍ଷା, ଅରିନ୍ଦମ, ଆମର ଅର୍ଚିତା, ସବ୍ୟସାଚୀ, ଏଭ୍ରି ୱାନ୍ ଆୱାର୍ଡ଼ ପାଉଛନ୍ତି ଆଜି। ଆମେ ସମୁଦାୟ 46ଟା ଆୱାର୍ଡ଼ ରଖିଛୁ ଏଥର। ଆଉ ସବୁଠୁ ରଖୁଛୁ ବଡ଼ କଥା, ଏଥର ଆମେ ଯେଉଁ ବହୁତ ଦିନ ଆର୍ଟିଷ୍ଟ, ବହୁତ ପୁରୁଣା ଆର୍ଟିଷ୍ଟ ଜଣ ଖୋଜିକି ପାଇଲୁ, ଶ୍ୟାମଳେନ୍ଦୁ ସାର୍ଙ୍କୁ। ଆମେ ତାଙ୍କୁ ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ତ ବହୁତ ଖୁସି ଲାଗୁଛି। ଦେଖିଲେ ସେ କେମିତି କାନ୍ଦି ପକାଇଲେ ଏ ଆୱାର୍ଡ଼ ପାଇକି। ସେ ନିଜକୁ ବହୁତ ଗର୍ବ କଲେ। ତାଙ୍କୁ କେହି ରେକଗ୍ନାଇଜ୍ କରୁନଥିଲେ, ସେ ବହୁତ କାମ କରିଛନ୍ତି।
ନିଶ୍ଚିତ ଭାବରେ ଏଇ ଯେଉଁ ଆୱାର୍ଡ଼ କଳାକାରମାନଙ୍କୁ ଉତ୍ସାହିତ କରିବ ଏବଂ କଳାକାରମାନେ ଯେଉଁ ବିଗତ 2 ବର୍ଷ ଧରି ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଫିଲ୍ମ ହଲ୍ରେ ଚାଲିପାରିଲାନି, ଫିଲ୍ମ ସୁଟିଂ ହେଇପାରିଲାନି, ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଇଥିଲେ। ତ ଏଇଟା ଗୋଟେ ତାଙ୍କ ପାଇଁ ମଧ୍ୟ ଆଶା ଆଉ ଭରସା ସୃଷ୍ଟି କରୁଛି ଯେ ଆଗାମୀ ଦିନରେ ମୋ ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ଗୋଟେ ଭଲ ଆଟମୋସ୍ଫିୟର ହେବ।
ଓଡ଼ିଆ ସିନେମା ଜଗତରେ କାର୍ଯ୍ୟରତ କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଷ୍ଟାର ପରିବାର ପକ୍ଷରୁ ଦ୍ୱିତୀୟ ଷ୍ଟାର ଚଳଚ୍ଚିତ୍ର ପୁରସ୍କାର 2022 ଉତ୍ସବ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ବିଶିଷ୍ଟ ହାସ୍ୟ ଅଭିନେତା ତଥା ନୃତ୍ୟ ନିର୍ଦ୍ଦେଶକ ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ ପ୍ରଦାନ କରାଯାଇଛି। ଏହି ଆୱାର୍ଡ ଶୋରେ କମେଡିଆନ, ଅଭିନେତା, ଅଭିନେତ୍ରୀମାନଙ୍କୁ ଆୱାର୍ଡ ଦିଆଯାଇଥିଲା। ଏହି ଅବସରରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ସିନେ ସମୀକ୍ଷକ ଦିଲୀପ ହାଲିଙ୍କ ସମେତ ଷ୍ଟାର ପରିବାର ପକ୍ଷରୁ ରମେଶ ବାରିକ, ଲୁଟୁ ମହାନ୍ତି, ଶ୍ରୀଧର ମାର୍ଥା ଓ ରବୀନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
ବାହାରିକି ମୁଁ ନିଜେ ବାହାରିଲି ଟିଭିରେ, ସେତେବେଳକୁ ବୁଢ଼ା ଫଟୋ ହେଇକି କାନ୍ଥରେ ଝୁଲୁଛି। ତ ମୁଁ ସେଇଠି କହିଥାନ୍ତି, ଅଜା, ସେଗୁଡ଼ା ଫଟୋ ଗୁଡ଼ା କେମିତି ଚାଲୁଛି ବତେଇଥାନ୍ତି, କିନ୍ତୁ ବୁଢ଼ାର ଧୈର୍ଯ୍ୟ ରହିଲାନି, ଏକ୍ସପାୟାର ଡେଟ୍। ବର୍ତ୍ତମାନ ଯେତେବେଳେ ଦେଖେ ଯାଇକି ମୁଁ ମୁହଁ କଡ଼େଇକି ହସି ହସିକି ଫଟୋକୁ ଦେଖିକି ମୁଣ୍ଡିଆଟେ ମାରିକି ଯାଏ। ସେ ବର୍ତ୍ତମାନ କେଉଁ ଯମପୁରରେ ଥିବେ ମୁଁ ଜାଣିନି କି ସ୍ୱର୍ଗପୁରରେ ଥିବେ, ଯାଉ ତାଙ୍କର ଆଶୀର୍ବାଦରୁ ଆଜି ଆପଣମାନଙ୍କ ଗହଣରେ ଅଛି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ ଲାଗେ, ସେତେବେଳେ ଗାଁ ଗହଳିରେ କ'ଣ ହୁଏ ନା, ଯେଉଁ ଓଡ଼ିଆ ଫିଲ୍ମ ପ୍ରତି କେତେ ଭଲ ପାଇବା ଥିଲା। ଆଜି ଗାଁକୁ ଦଇବ ଦଉଡ଼ି ସିନେମା ଆସିବ, ଟୋଟାଲି 4ଟା ବେଳୁ ପାଠ ପଢ଼ା ବନ୍ଦ। ତା ପରଦିନ ରାତିରୁ କଥାବାର୍ତ୍ତା, ଦଇବ ଦଉଡ଼ି ରାଉତ ସାହିରେ ଚାଲିବ, ସମସ୍ତେ ଏକଜୁଟ ହେଇଯିବ, ହେଲା, ତୁ ମୋ ସାଙ୍ଗରେ ଯିବୁ, ସେ ମୋ ସାଙ୍ଗରେ ଯିବ, ଅଖା ଗୋଟା ଗୋଟା ଧରିଦେବ। ତ ବାପା ଆମର ଥିଲେ ଟିଚର, ସେ ସବୁବେଳେ କୁହନ୍ତି ପାଠ ପଢ଼ ଏବଂ ଡ୍ରାମା କର, କିନ୍ତୁ ରାତି 10ଟା ପରେ ଘରୁ ବାହାରିବି। କିନ୍ତୁ ମୋ ମଝିଆ ଭାଇ, ସେ କୋଉଠି ଭିଡ଼ିଓ ଚାଲୁଛି, ସେ ଚିଲ ଭଳିଆ ସବୁଆଡ଼େ ସିସି କ୍ୟାମେରା ଭଳିଆ ତାର ସବୁ ନେଇଯାଇଥିବ। ତ ହଠାତ୍ ରାତିରେ କହିବ ଚାଲ ଯିବା। ହଠାତ୍ ସିନ୍ ଚାଲିଛି ଦଇବ ଦଉଡ଼ି, ମୁଁ ଯାଇକି ଆଗରେ ବସିଛି, ଅଖା ପକେଇକି ଆଗରେ ବସିବୁ। ଆମର ହେଉଛି ଅଭ୍ୟାସ, ମୁଁ ବସିଗଲେ ଦେଖାଯିବ ନା, ଉପରୁ ଦେଖାଯିବ। ଆମର ହେଉଛି ଅଭ୍ୟାସ, ଆମେ ଯେତେବେଳେ ଛୋଟ ପିଲା, ଆମେ ସିନେମାର ସିନ୍ ବୁଝୁନା। ହଠାତ୍ ରାଇ ଭାଇ ବାହାରିଲେ ତ ଏଇ ଅନାନି ତୁମକିନା ଉଠିବୁ, ଓଇ ରାଇ ଭାଇ ଭଏସ ଶୁଣି ଆମେ ଉଠିଯିବୁ। ହଠାତ୍ ପୁଣି ତାପରେ ଶୋଇବୁ, ଆଉ କିଛି ଦେଖିବାର ନାହିଁ, କ'ଣ ସିନ୍ ଚାଲିଛି କିଛି ନାହିଁ। ପାଥାଟିକ୍ ସିନ୍ ପଇଲା ମାନେ ମୁଁ ଶୋଇବି। ହଠାତ୍ ଯେତେବେଳେ ପଡ଼ିଯିବ ଫାଇଟିଂ ସିନ୍, ତାପରେ ପରେ ଯେତେବେଳେ ଭିଡ଼ିଓ ଚାଲିଥିବ ଗାଁରେ, କିଛି ସ୍ତ୍ରୀ ଲୋକ ପଛରେ ବଇଥିବେ, ସ୍ତ୍ରୀ ଲୋକମାନେ ଏମିତି ମଜି ଯାଆନ୍ତି ସିନେମା।
ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।